ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ସମୟ କାହାକୁ ଅପେକ୍ଷା କରେ ନାହିଁ। ଏପିସୋଡ ନମ୍ବର 80, 80, ଦ ସିକ୍ରେଟ ନଲେଜ, ଆଧ୍ୟାତ୍ମିକ ଜ୍ଞାନର 80ତମ ଅଧ୍ୟାୟ ଆପଣମାନଙ୍କୁ ସ୍ୱାଗତ। ଗତକାଲି ଆମେ ଆଲୋଚନା କରିଥିଲେ, ଆଜି ଆମେ ଆଲୋଚନା କରିବା ସମୟ କାହାକୁ ଅପେକ୍ଷା କରେ ନାହିଁ। ଆପଣମାନଙ୍କୁ ଏ ଶବ୍ଦ ସହିତ, ଏ ରୂଢ଼ି ସହିତ ଆପଣମାନେ ପରିଚିତ। Time and tide wait for none. ସମୟ ଏବଂ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ଗତାନୁଗତିକ ଧାରାରେ ସେ ଗଡ଼ି ଚାଲେ, ଅପେକ୍ଷା କରେ ନାହିଁ। ତେଣୁ ଏଠି ସମୟ କାହାକୁ ଅପେକ୍ଷା କରୁନି। ଏଠି ମଣିଷର କଥା କୁହାଯାଉଛି, ମଣିଷର ଅସହାୟତା କଥା କୁହାଯାଉଛି। ଗତକାଲି ଆମେ ଯେତେବେଳେ ଦେଖିଥିଲେ page 53, page 53, Inheritor of the brief animal kind, man still a child in nature's mighty hands, in the succession of the moment's lives. ତାର ଅର୍ଥ ହଉଥିଲା କଣ? ପଶୁର ଲଘୁ ମାନସର ଉତ୍ତରାଧିକାରୀ, ବ୍ରିଫ ଆନିମଲ ମାଇଣ୍ଡ, ମଣିଷ ଏବେ ବି ବିଶ୍ୱ ପ୍ରକୃତିର ପରାକ୍ରମୀଶାଳୀ ହାତର ହସ୍ତର ଆଶ୍ରୟରେ ଏକ ଶିଶୁ ସଦୃଶ। ଗତକାଲି ଆମେ ଆଲୋଚନା କରିଥିଲେ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। ଏଠି ଯେମିତି ମଣିଷ ଅସହାୟ ହେଇକରି ବୁଲୁଛି, କେମିତି ବୁଲୁଛି? ସେ ମୁହୂର୍ତ୍ତ ମୁହୂର୍ତ୍ତ କାଳର କ୍ରମରେ ଜୀବନ ବଞ୍ଚେ, lives in the succession of the moments lives, ଜୀବନ ବଞ୍ଚୁଛି ମୁହୂର୍ତ୍ତ ମୁହୂର୍ତ୍ତ କାଳର କ୍ରମରେ ସେ ବଞ୍ଚି ଚାଲିଛି। ପ୍ରକୃତରେ ବାସ୍ତବତା ଜୀବନର ତାର କିଛି ନାହିଁ, କିନ୍ତୁ ତଥାପି ମଧ୍ୟ ଗର୍ବ କରୁଛି, so far the finest animal. ନିଶ୍ୱାସ ଟିକେ ବନ୍ଦ ହେଇଗଲା ପରେ ଅର୍ଥ, ତାର ପରବର୍ତ୍ତୀ ଅର୍ଥ ବୋଧହୁଏ ଆମେ ଆଉ ତର୍ଜମା କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ତଥାପି ଅହଙ୍କାର ଆମେ ଛାଡି ପାରୁନୁ, ମୁଁ ମୋର ଆକୁ ଛାଡି ପାରୁନାହୁଁ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଚାରୋଟି ଲାଇନ ଆମେ ଦେଖିବା। To a changing present is his narrow right. ଏଠି ପ୍ରେଜେଣ୍ଟ ଆଉ ଫ୍ୟୁଚର କଥା କୁହାଯାଉଛି, ପାଷ୍ଟ କଥା ବି କୁହାଯାଉଛି। To a changing present is his narrow right. ପ୍ରତିକ୍ଷଣରେ ବଦଳୁଥିବା ଏକ ବର୍ତ୍ତମାନ ଉପରେ ତାର ସଂଘର୍ଷ ଅଧିକାର କରିନିଏ। ଏ ସମୟ ଗୁଡାକ ରହୁନାହିଁ, ପ୍ରତି ମୁହୂର୍ତ୍ତରେ ବଦଳି ଯାଉଛି। ଆପଣ ଚାହିଁଥିବେ ବର୍ତ୍ତମାନ ଗୋଟେ ଜିନିଷ, କିଛି ସମୟ ପରେ ଦେଖିଲା ବେଳକୁ ଦୁନିଆର ସ୍ଥିତି ସବୁ ବଦଳି ଯାଇଥିବ। କିନ୍ତୁ ତଥାପି ତା ଉପରେ ଆମେ ଅଧିକାର ସାବ୍ୟସ୍ତ କରୁଛୁ, ଅଧିକାର ସାବ୍ୟସ୍ତ କରୁଛୁ। ଏକ୍ଜାମ୍ପଲ ନିଅନ୍ତୁ, ମନେ କରନ୍ତୁ ଆପଣ ନଈ କୂଳରେ ଠିଆ ହେଇଛନ୍ତି, ସ୍ରୋତସ୍ୱିନୀ ସୁଅ ବହି ଯାଉଛି, ସୁଅ ବହି ଯାଉଛି। ଆପଣ କହୁଛନ୍ତି ଇଏ ପାଣିଟା ମୋର। ପାଣିକି ଧରିବା ପାଇଁ ଗଲାବେଳକୁ ସେ ପାଣି ଆପଣଙ୍କ ଠାରୁ ଅନେକ ବାଟକୁ ଚାଲିଗଲେଣି। ଆଉ ଯୋଉ ପାଣି ଆପଣଙ୍କୁ ବର୍ତ୍ତମାନ ଧକ୍କା ନଉଛି, ଛୁଉଁଛି, ସିଏ ଆପଣଙ୍କର ସେଇ ଯୋଉ ଯାହା ପାଇଁ ଯାଇଥିଲେ ସେ ପାଣି ଆପଣଙ୍କର ନୁହେଁ, ସେ ଅନେକ ବାଟ ଚାଲି ଯାଇ ସାରିଲେଣି। ଆଉ ସିଏ ପାଣି ଇଏ ପାଣି ଏକାକି ନାହିଁ ଏକଥା ଭାବି ସାରିଲା ବେଳକୁ ଇଏ ପାଣି ମଧ୍ୟ ଚାଲି ଯାଇ ସାରିଲାଣି, ଅତୀତ ହେଇଯାଇ ସାରିଲାଣି, ଆଉ ଗୋଟେ ନୂଆ ପାଣି ଆସିକି ଆପଣଙ୍କୁ ଛୁଇଁ ସାରିଲାଣି। କିନ୍ତୁ ଏସବୁ ଜିନିଷ ଆମେ ଜାଣୁନୁ। ପ୍ରବହମାନ ଝରଣା ପାଣି ଆଉ ରହୁନାହିଁ, ପଛକୁ ତଳକୁ ତଳକୁ ଗଡି ଚାଲି ଯାଉଛି। ସବୁ ଯାକ ଜାଣି ସାରିଲା ପରେ ମଧ୍ୟ ଆମେ କଣ କରୁଛୁ? ପ୍ରତିକ୍ଷଣରେ ବଦଳୁଥିବା ଏହି ଏକା ବର୍ତ୍ତମାନ ଉପରେ ତାର ସଂକୀର୍ଣ୍ଣ ଅଧିକାରଟିଏ ରହିଥାଏ। To a changing present is his narrow right. His memory stares but at a phantom past. Phantom past. ତା ସ୍ମୃତିଟା କଣ କରୁଛି? ଛାୟାମୂର୍ତ୍ତି ପରି ପ୍ରତୀକ ହଉଛି। ପଛକୁ ଚାହୁଁଛି, ବୁଲିକିରି ଚାହୁଁଛି ଯୋଉ ଅତୀତଟା, ଯୋଉ ସେଟା କହୁଛି କଣ, ଯେମିତି ଛାୟାମୂର୍ତ୍ତି ଭଳିଆ ଲାଗୁଛି। ଏକ ସ୍ଥିର ଦୃଷ୍ଟିରେ ସେ ଚାହିଁକିରି ଦେଖୁଛି କଣ ହେଇଗଲା, କୁଆଡେ ଚାଲିଗଲା। ବୁଲିକିରି ଚାହିଁଲା ବେଳକୁ ଆଉ ସମୟ ନାହିଁ। Stares back at the phantom past. ବର୍ତ୍ତମାନ ଥିଲା, ମୋରି ହାତରେ ମୁଁ ଚାହିଁଥିଲେ ଧରି ପାରିଥାନ୍ତି, ତାକୁ କିଛି କରିପାରିଥାନ୍ତି। ହଠାତ୍ ଗୋଟିଏ କଦମ ନେଲା ବେଳକୁ ପାଣି ତିନି କଦମ ନେଇକି ଆଗକୁ ଚାଲିଗଲାଣି, ଆଉ ତାକୁ ଧରି ପାରିବେ ନାହିଁ। ତେଣୁ ସେଇ ଛାୟା ମୂର୍ତ୍ତି ସଦୃଶ ପ୍ରତୀତ ହଉଛି ସେଇ ଅତୀତଟା ଯେତେବେଳେ ପଛକୁ ଚାହୁଁଛି ଫେରିକିରି। The future flees as he moves. ଭବିଷ୍ୟତକୁ ଯେତେବେଳେ ସେ ଆଗକୁ ଗଡୁଛି, ଭବିଷ୍ୟତ ତାର ଦ୍ରୁତ ଗତିରେ ପଳାୟନ କରୁଥିବାର ସେ ଦେଖୁଛି। ଅତୀତକୁ ଧରି ପାରୁନାହିଁ, ଚାଲିଗଲା। ବର୍ତ୍ତମାନ ମଧ୍ୟ ତା ପାଇଁ ପ୍ରତିକ୍ଷଣରେ ବଦଳି ଯାଉଛି, ସେ ଜାଣିପାରୁନି, ତା ଉପରେ ଅଧିକାର ଜମେଇବା ପାଇଁ ଚେଷ୍ଟା କରୁଛି। ଭବିଷ୍ୟତ ଆଡକୁ ଯେତେବେଳେ ଚେଷ୍ଟା କରୁଛି, ସେ ଦ୍ରୁତ ଗତିରେ ପଳାୟନ କରୁଥିବାର ସେ ଦେଖିବାକୁ ପାଉଛି। He sees imagined garments, not a face. ତାହେଲେ ସେ ଦେଖୁଛି କଣ?
ଇମାଜିନ୍ଡ ଗାର୍ମେଣ୍ଟସ, କଳ୍ପିତ ପରିଚ୍ଛଦକୁ, ପୋଷାକକୁ ଦେଖୁଛି, କିନ୍ତୁ ପ୍ରକୃତରେ ସେ ମୁଖଟାକୁ ଦେଖିପାରୁନାହିଁ। ଏଇ ହେଉଛି ତାର ବିଡ଼ମ୍ବନା। ଏଠି ମାନେ ମଣିଷ କଥା କୁହାଯାଉଛି ମାନେ ନୁହେଁ ଯେ ଆମକୁ ଛାଡିକିରି ମଣିଷ, ତାହା ନୁହେଁ। ହୁଏତ ଆପଣ କିଛି ପରିମାଣରେ ସ୍ଥିତପ୍ରଜ୍ଞ ହେଇସାରିଥିବେ ବୋଲି ଆଶା କରୁଛୁ, କିଛି ପରିମାଣରେ ବୁଝିବାକୁ ପ୍ରୟାସ କରୁଥିବେ ବୋଲିକିରି ଆମେ ଇଚ୍ଛା କରୁଛୁ, ଭାବୁଛୁ। କିନ୍ତୁ ନହେଲେ ସମସ୍ତଙ୍କର ଗୋଟେ ହାୟର ସ୍କେଲରେ ଦେଖିଦେଲେ ଆମେ ସମସ୍ତେ ସେଇଭଳି ବୁଲୁଛୁ, ସେଇ ଚିନ୍ତା ଚେତନାରେ ଆମେ ବୁଲୁଛୁ ଯୋଉଥିରୁ ଆମେ ବାହାରି ପାରୁନୁ। ଆମେ ତାରି ଭିତରେ ପ୍ରତି ମୁହୂର୍ତ୍ତରେ ଆମେ ଯେମିତି ଗୋଟେ ଭଉଁରୀ ଭିତରେ ଛୋଟିଆ ସୋଲଟାଇ ଯେମିତି ଉପର ତଳ ହଉଛି, ସମନାମ୍ବୁଲିଷ୍ଟ ହ୍ୱିଲ୍, ସେଇ ଘୂର୍ଣ୍ଣନ ଭିତରେ ଉପର ତଳ ଉପର ତଳ ହଉଛି, ତାର ଅସହାୟତା ସେ ନିଜେ ମଧ୍ୟ ହୃଦୟଙ୍ଗମ କରିପାରୁନି କି ମୁଁ ଏ ଯୋଉ ଗର୍ତ୍ତ, ଏ ଭଉଁରୀ ଭିତରୁ ମୁଁ ବାହାରିକି ଯାଇପାରିବି ନାହିଁ। ତଥାପି ମଧ୍ୟ ସେ ବୁଲିବାର ବ୍ୟସ୍ତ। ମଣିଷ ମଧ୍ୟ କୌଣସି ଗୁଣରେ କମ ନାହିଁ। ଆମକୁ ସେ ଭଉଁରୀ ଦେଖାଯାଉଛି, ବୃତ୍ତ ଦେଖାଯାଉଛି, ସୋଲ ଦେଖାଯାଉଛି, ଉବୁଟୁବୁ ହେବାର ଦେଖାଯାଉଛି, କିନ୍ତୁ ସେଥିରୁ ଆମେ କିଛି ଶିଖୁନାହୁଁ, ସେଥିରୁ ଆମେ କିଛି ଶିଖୁନାହୁଁ। ପ୍ରତି ମୁହୂର୍ତ୍ତରେ ସେ ଆମକୁ ଶିଖେଇ ଦେବା ପାଇଁ ଆସିଛି। ଅବଧୂତ 24 ଗୁରୁ କଲେ, 24ଟି ଗୁରୁ କଲେ, କାହିଁକି ନା କାହାଠାରୁ କିଛି ଶିଖୁଛନ୍ତି। ଆପଣ କଣ ଭାବୁଛନ୍ତି ଯୋଉ ଅବଧୂତ ଯିଏ 24 ଗୁରୁ କଲେ ସିଏ କଣ ଆପଣଙ୍କ ଠାରୁ ଜ୍ଞାନୀ ଥିଲେ? ହୁଏତ ଥାଇପାରନ୍ତି, ହୁଏତ ଥାଇପାରନ୍ତି, କିନ୍ତୁ ଆପଣଙ୍କ ଭିତରେ ଜ୍ଞାନର ପରିସୀମା ତ କିଛି କମ ନୁହେଁ। ମା ଶ୍ରୀ ଅରବିନ୍ଦକୁ ପଢୁଛନ୍ତି, ନଲେଜର ଅନେକ ଉର୍ଦ୍ଧ୍ୱକୁ ହୁଏତ ଯାଇସାରିଥିବେ, ପ୍ରଜ୍ଞାକୁ ଯାଇକି ଛୁଇଁବାର, ୱିଜଡମକୁ ଛୁଇଁବାର ମଧ୍ୟ ସଂକଳ୍ପ କରି ଦେଇ ସାରିଥିବେ, ଛୁଇଁଥିବେ। ସବୁ ଯାକ ଜାଣି ସାରିଲା ପରେ, ବୁଝି ସାରିଲା ପରେ ଯଦି ଅବୁଝା ଭଳି ଆମେ ଅଭିନୟ କରିବା, ତାହେଲେ ଆମେ କଣ ସମୟ ଅପେକ୍ଷା କରିବନି। Time and tide wait for none. ଆପଣ ପିଲାଙ୍କୁ ପଢଉଛନ୍ତି, ନିଜେ ମଧ୍ୟ ପଢିଛନ୍ତି, କିନ୍ତୁ ସେଇଥିରୁ ଆମକୁ କଣ ମିଳୁଛି, ଶିକ୍ଷା ମିଳୁଛି ଯେ କିଛି ଜିନିଷ ପରମାନେଣ୍ଟ ନୁହେଁ, କିଛି ଜିନିଷ ପରମାନେଣ୍ଟ ନୁହେଁ। ଆମେ କଣ ତା ଭିତରୁ କିଛି ଦି ଧାଡି ବି ମଧ୍ୟ ଶିଖିପାରୁନୁ? ଦୁଇଟା ଶବ୍ଦ ଶିଖିପାରୁନୁ? ଦିଟା ଅକ୍ଷର କଣ ଆମେ ଶିଖିପାରୁନୁ? ଯଦି ଶିଖିପାରିଥାନ୍ତେ ତାହେଲେ ଅସୁବିଧା କଣ ହେଲା? ମୁଁ ଶିଖି ନାହିଁ, କେହି ତ ଜଣେ ଦୁନିଆରେ ଶିଖିଥିବେ। ଏ ଜିନିଷ ହଉନାହିଁ। ଯାହା ପଢିଲି ତାହା ହଉଛି ଏଇଆ। To a changing present is his narrow right. His memory stares back at a phantom past. ବୁଲିକିରି ଚାହିଁଲା ବେଳକୁ ଛାୟା ଭଳିଆ ଦେଖାଯାଉଛି, ଆଉ ନାହିଁ, ପଳେଇ ଯାଇ ସାରିଲାଣି। The future freeze before him. ତାରି ସାମ୍ନାରେ ଏଇଠି ଆମେ ବସିବାର ଅଧଘଣ୍ଟା ହେଇଗଲା, 7:30 ଆପଣଙ୍କ ପାଇଁ। ଯେତେବେଳେ 7ଟା ବେଳେ ଆପଣ ଆସିକି ଜଏନ୍ କରିଥିଲେ, 7:30ଟା ଆପଣଙ୍କ ପାଇଁ ଭବିଷ୍ୟତ ଥିଲା। ସେ 7:30ଟା ବର୍ତ୍ତମାନ ଆସି ହେଇଗଲାଣି, ପ୍ରେଜେଣ୍ଟ ହେଇଗଲାଣି। ଏତିକି ସମୟ କହିଲା ଭିତରେ, ଏଇ ଯୋଉ ଗୋଟିଏ ଲାଇନ କହିଲା ଭିତରେ ହୁଏତ 10 ସେକେଣ୍ଡ ଆପଣଙ୍କ ପାଇଁ ଅତୀତ ହେଇଯାଇ ସାରିଲାଣି। ଫ୍ୟୁଚର ଧାଇଁକିରି ପଳେଇ ଯାଉଛି, ଆପଣ ଜାଣିପାରୁନାହାନ୍ତି, ବୁଝିଲେ ମଧ୍ୟ ଧରିପାରିବା ନାହିଁ। Time and tide wait for none. He sees the imagined garments. ଖାଲି ଦୃଷ୍ଟି ପକଉଛି ଚାରିଆଡକୁ, ଅସହାୟ ହେଇକିରି ଅନଉଛି, ଖାଲି ଦେଖୁଛି କଣ କଳ୍ପିତ ପରିଚ୍ଛଦ ପୋଷାକଟା ଦେଖିବାକୁ ପାଉଛି, କିନ୍ତୁ ପ୍ରକୃତରେ ସେ ମୁହଁ ଦେଖାଯାଉନି। ଏଇଭଳି ଜୀବନର ଅର୍ଥ ହେଇଯାଇଛି। ଆମେ ଯାହା ପଢିଲେ ତା ଆଡକୁ ଯିବା। ଗତକାଲି ଆମେ ଯାହା ଦେଖିଥିଲେ, ମଣିଷ ତାର ସେଇ ପଶୁସ୍ତରର ମନ, ଆନିମଲ ମାଇଣ୍ଡ ବୋଲିକି ଯାହା କହୁଛନ୍ତି, ପଶୁସ୍ତରର ମନ, ସେଇଥିରୁ କେହି ମୁକୁଳି ନାହାନ୍ତି ଆଜି ପର୍ଯ୍ୟନ୍ତ। ଚିନ୍ତା କରି ଦେଖନ୍ତୁ, ବଡ ବଡ କଥା ଆମେ କହୁଛୁ। ଆହାର, ମୈଥୁନ, ନିଦ୍ରା, ଭୟ ପଶୁର ବି ଥିଲା, ଆଜି ବି ଅଛି। ସେମାନେ ବରଂ ଟିକେ ଆନନ୍ଦରେ ବୁଲୁଛନ୍ତି, କିନ୍ତୁ ଆମେ ବୁଲି ପାରୁନୁ, ଶାନ୍ତିରେ ଅଛନ୍ତି। ଗୋଟେ ଛୋଟିଆ କଥା କହିଲେ ଆପଣମାନେ ଭଲ କରି ବୁଝିଯିବେ। ଦିଟା ଘୋଡା ଥିଲେ, ଦିଟା ଘୋଡା ଥିଲେ, ଗୋଟେ ବଣୁଆ ଘୋଡା ଆଉ ଗୋଟେ ରାଜାଙ୍କର ଘୋଡା। ବଣୁଆ ଘୋଡା ଦିନେ ଠିଆ ହେଇଛି, ରାଜା କଣ କରିଛନ୍ତି, ତାଙ୍କର ଯୋଉ ଆରବୀ ସୁନ୍ଦର ଧଳା ଘୋଡାଟା, ଯିଏକି ମୁକ୍ତା ମଣିରେ ଖଚିତ ହେଇଛି, ସୁନ୍ଦର ପୋଷାକ ପରିହିତ ହେଇଛି, ରାଜା ତା ଉପରେ ବସିକିରି ଯାଉଛନ୍ତି। ବଣୁଆ ଘୋଡାଟା କଣ କଲା, ଦେଖିଲା, ତା ଦୁଃଖ ହେଇଗଲା ତା ମନଟା। ଦେଖନି ସେଇ ଘୋଡା, ମୋରି ଭଳି ଗୋଟା ଘୋଡା, ମୁଁ ଦେଖ ଏଇ ଜଙ୍ଗଲରେ ବୁଲୁଛି, କେହି ଦି ପଇସାରେ ପଚାରୁନାହାନ୍ତି, କିନ୍ତୁ ତାକୁ ଦେଖିଲୁ ସେ କେମିତିକା ହେଇଛି, ତାକୁ ଦେଖିଲୁ ସେ କେମିତି ରାଜା ଘରେ କେମିତି ପରିପାଟିରେ ରହିଛି, ଖାଇ ପିଇକିରି କି ସୁନ୍ଦର ଜୀବନ ହେଇଛି, ସୁନ୍ଦର ପୋଷାକ ପିନ୍ଧିଛି, ସୁନ୍ଦର ମୋତି ମାଣିକ୍ୟ ହୀରା ଲୀଳା ସୁନା ରୂପାରେ କେମିତି ସଜ୍ଜିତ ହେଇ ଖଚିତ ହେଇକିରି ବୁଲୁଛି। ମନ ଦୁଃଖ କଲା, ରହିଗଲା। କିଛି ଦିନ ଗଲା ପରେ ବାଇ ଦ we ଦି ଜଣଙ୍କ, ଇଏ ବୁଲୁଛି ସିଏ ବୁଲୁଛି, ଦି ଜଣଙ୍କର ଦେଖା ସାକ୍ଷାତ ହେଇଗଲା। ନ୍ୟାଚୁରାଲି ଶୋଷ ତ ଯିବ ପାଣି ପାଖକୁ। ନିଜକୁ ନିଜେ ହୀନମନ୍ୟତା ଭିତରେ ରହୁଥିବା, ହୀନ ବୋଲିକିରି ଭାବୁଥିବା ସେଇ ଯୋଉ ବଣୁଆ ଘୋଡ଼ାଟା ଯାଇକିରି ସେ ଆରବୀ ଘୋଡ଼ାଟାକୁ, ରାଜାଙ୍କ ଘୋଡ଼ାକୁ କହୁଛି, ତୁ ଭାରି ଭାଗ୍ୟବାନ ଆଉ ନା, କେମିତି କଣ ଜାଣିଲୁ?
ସୁନ୍ଦର ପୋଷାକ ପିନ୍ଧିଛୁ, ସୁନ୍ଦର ଖାଦ୍ୟ ଖାଉଛୁ, ରାଜା ତ ପିଠିରେ ବସିକରି ଯାଉଛନ୍ତି, ସୁନା ହୀରା ଲୀଳା ମୋତିରେ ଇଏ ହଉଛୁ, ଖଚିତ ହେଇକି ରହିଛୁ, ତେଣୁ ତୁ ହଉଛୁ ଭାଗ୍ୟବାନ। ସେ ସେଠୁ କହୁଛି, ହସିଦେଲା, କହିଲା ତୁ ବୁଝିପାରିବୁନି ରେ ମୋ ଦୁଃଖ। ନା କଣ? ନା ମୁଁ କଣ ଚାହୁଁଛି ଏ ପୋଷାକ ପିନ୍ଧିବା ପାଇଁ? ମୁଁ କଣ ଚାହୁଁଛି ଏ ହୀରା ଲୀଳାର ବୋଝ ମୁଣ୍ଡେଇକିରି ଚାଲିବା ପାଇଁ? ମୁଁ ଚାହୁଁନାହିଁ, କିନ୍ତୁ ମତେ ବାଧ୍ୟ ହେଇକିରି ପିନ୍ଧିବାକୁ ପଡୁଛି। ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ମୁଁ ଚାହୁଁଛି କିନ୍ତୁ ଖସି ପାରୁନି ସେଥିରୁ। ତାପରେ କିଛି ସମୟ ପରେ କହୁଛି, ବାବୁରେ, ସେ ଯୋଉ ବଣୁଆ ଘୋଡ଼ାଟା କହିଲା, ଜାଣିଛୁ ତୁ ଜୀବନରେ କାହିଁକି ଉନ୍ନତ? ନା କଣ? ତୋ ଜୀବନରେ ସେଫ୍ଟି ସିକ୍ୟୁରିଟି କିଛି ଭୟ ନାହିଁ, ଗୋଟେ ଜାଗାରେ ରହିଯାଇଛୁ। କିନ୍ତୁ ଆମେ ଏଇଠି ବସି ବୁଲୁଛୁ ଜଙ୍ଗଲ ଭିତରେ, ଯଦି ବଣୁଆ କୁକୁରଟା ଆମକୁ ଗୋଡେଇବ, ଆମେ ଜୀବନ ବିକଳରେ କୁଆଡେ ଯିବୁ, କୁଆଡେ ଯିବୁ, କୋଉଠି ଲୁଚିବୁ ଆମେ କହିପାରିବୁନି, ଜାଣିନୁ, ଏଇଭଳି ଅବସ୍ଥାରେ ଅଛି। ସେତିକିବେଳେ ପୁଣି ଥରେ ସେଇ ରାଜାଙ୍କର ଘୋଡ଼ାଟା ହସି ଦଉଛି, କହୁଛି ବାବୁ ତୁ କେମିତି ଜାଣିବୁ ଆମ ଦୁଃଖ? ନା କଣ? ଆରେ ତୋର ମୁକ୍ତି ଅଛି, ବଣୁଆ ଯଦି ଗୋଡେଇବ ତୁ ଦୌଡ଼ିକିରି ଯିବୁ, ଲୁଚି ଯାଇପାରିବୁ କୋଉଠି। କିନ୍ତୁ ଆମେ ଯେତେବେଳେ ଯୁଦ୍ଧ କରିବାକୁ ଯାଉଛୁ, ଆମ ଭିତରେ ସେ ମୁକ୍ତି ନାହିଁ। ଆମେ ରାଜାଙ୍କୁ ଫୋପାଡ଼ି ଦେଇକିରି ଯାଇପାରିବୁ ନାହିଁ, ଆମକୁ ଶତ୍ରୁ ପକ୍ଷର ଲୋକ ଆକ୍ରମଣ କରୁଥିବେ, ହୁଏତ ସେଇ ଗୁଳି ଗୋଳା ଆସିକିରି ଆମ ଭିତରେ ବାଜୁଥିବ ଅନେକ, କିନ୍ତୁ ଆମେ ଛାଡିକିରି ଦୌଡ଼ି ଯାଇପାରିବୁ ନାହିଁ। ଆମେ କ୍ରୀତଦାସ ପରିକି ଅପେକ୍ଷା କରିଥିବୁ, ରାଜା ଯୁଆଡକୁ ଅଡେଇବେ ସିଆଡକୁ ଯିବୁ, କିନ୍ତୁ ତମର ସ୍ୱାଧୀନତା ଅଛି। ବଣୁଆ ଘୋଡ଼ା ବୁଝି ଯାଉଛି ମୋ ଜୀବନର ଅର୍ଥ କଣ। ସେଇଭଳିଆ ହୁଏତ ଆମ ଭିତରେ ହିଂସା ଈର୍ଷା ଥିବ କି ହୀନମନ୍ୟତା ଥିବ କି ବଡ ପଣିଆ ଥିବ, କିନ୍ତୁ ଗୋଟିଏ ଜିନିଷ ଜୀବନର ସତ୍ୟ ହଉଛି କଣ, ବୁଝିଲା ପରେ ବି ଆମେ ବୁଝିପାରୁନୁ। ବଣୁଆ ଘୋଡ଼ାଟା ବୁଝି ଯାଉଛି, ତାକୁ ବୁଝେଇ ଦଉଛି କିଏ ସେ ରାଜାଙ୍କର ଘୋଡ଼ା। ଆମକୁ ମା ଶ୍ରୀ ଅରବିନ୍ଦ ପ୍ରତି ମୁହୂର୍ତ୍ତରେ ବୁଝଉଛନ୍ତି, କିନ୍ତୁ ମୁଁ ଜାଣିନି ଆମେ କେତେ ବୁଝୁଛୁ। ତେଣୁ ପଶୁସ୍ତରର ମନର ସଂକ୍ଷିପ୍ତ ଏବଂ ସୀମିତ ଛାଞ୍ଚଟିକୁ ତା ସହିତ ବହନ କରି ଆଣିଛି। ଚେତନା ସ୍ତରରେ ତାର ସେଇ ମନୋମୟ ସତ୍ତାଟି ହଠାତ୍ ଉଚ୍ଚତର ସାମର୍ଥ୍ୟର ଅଧିକାରୀ ହୋଇପାରେ ନାହିଁ। ମନରୁ ମୁକୁଳି ପାରିବନି କି ସେ ଉଚ୍ଚତର ଚେତନା ସହିତ ସେଇ ସାମର୍ଥ୍ୟ ଗ୍ରହଣ କରିପାରିବ ନାହିଁ। କ୍ଷୁଦ୍ର ମନର ଉତ୍ତରାଧିକାରୀ ବାରେ ସେ କଣ କରେ ନା ବିଶ୍ୱ ପ୍ରକୃତିର ବିଶାଳ ହସ୍ତଯୁଗଳ ମଧ୍ୟରେ ତଥାପି ଏକ ଶିଶୁ, ଯେମିତି ସୁନ୍ଦର ଦେଖାଯାଉଛି ବାହାରୁ ଆରବୀ ଘୋଡ଼ା ସୁନ୍ଦର ଦେଖାଯାଉଛି, ଖାଇ ପିଇ ହୃଷ୍ଟପୁଷ୍ଟ ହେଇଛି, ସୁନା ରୂପରେ ଛାଇ ହେଇଛି, ହୀରା ମାଣି। ତେଣୁ ଛାଇ ହେଇସାରିଲା ପରେ ମଧ୍ୟ ତାର ସ୍ୱାଧୀନତା କିଛି ନାହିଁ, ସେ କ୍ରୀତଦାସର ଜୀବନ ଯାପନ କରୁଛି। ଠିକ ସେଇଭଳି ଆମେ ଯେତେ ବଡ ଅନୁମାନ କରୁନା କାହିଁକି, ଗୋଟେ ଶିଶୁ ସଦୃଶ ପ୍ରକୃତିର ବିଶ୍ୱ ପ୍ରକୃତିର ବିଶାଳ ହସ୍ତଯୁଗଳ ମଧ୍ୟରେ ଆମେ ଏକ ଶିଶୁ ସଦୃଶ ହୋଇ ରହିଛୁ। ମାତ୍ର ଏକ ଯାନ୍ତ୍ରିକ ନିମିତ୍ତ ରୂପେ ଆମେ ବଞ୍ଚିଛୁ, ଆମର କିଛି କରିବାରେ ନାହିଁ। ଆମେ ସିନା ବହୁତ ବଡ ବୋଲିକିରି ଭାବୁଛୁ, ନିଜକୁ ନିଜେ ବଡ ଭାବୁଛୁ, କିନ୍ତୁ ପ୍ରକୃତରେ ଆମେ ତାହା ନୁହଁ। ତାର ପରବର୍ତ୍ତୀ ଅବସ୍ଥାରେ ଅଜ୍ଞାନତାର ଅଧୀନ ହୋଇକିରି ସେ ସ୍ୱରଚିତ ଏକ ବେଢା ଭିତରେ ବାସ କରୁଛି। ନିଜେ ଗଢିଛି ଯୋଉ ବେଢା, ଯୋଉ ପାଚେରୀ କରିଛି, ତାରି ଭିତରେ ବୁଲୁଛି, ଭାବୁଛି ମୁଁ ଖୁସିରେ ଅଛି, ଆଉ କିଛି ନାହିଁ। ଅଜାଗାର ଘା ନା ଦେଖି ହଉଛି ନା ଦେଖେଇ ହଉଛି। ତାର ନିଜ ସତ୍ତାର କ୍ଷୁଦ୍ର ଅଂଶ ସହିତ ତାର ପରିଚିତ ହୋଇଥାଏ, ଯାହା ହେଲା ତାର ଉପର ଭାଗ୍ୟ ପ୍ରାଣ ଏବଂ ମନ। ସେଇଟାକୁ ସେ ସବୁ କିଛି ଭାବୁଛି, ଏକ୍ସଟର୍ନାଲ ମାଇଣ୍ଡ, ଏକ୍ସଟର୍ନାଲ ଭାଇଟାଲ, ତାରି ଭିତରେ ବୁଲୁଛି, ସେ ଭାବୁଛି ସବୁ କିଛି। ସୁନ୍ଦର ଭାବରେ ଆପଣ ଦେଖିଥିବେ କି ସୁନ୍ଦର ତନୁ, ଯାଉ ଶରୀରକୁ ଦେଖିକିରି ଲୋକ ପାଗଳ ହେଇଯାଉଥିଲେ। କିଛି ସମୟ ପରେ ଦେଖିବେ ସେ ଶରୀର କେତେ ରୋଗରେ ପରିଚିତ ହେଇଛି, କେତେ ରୋଗ ତା ଭିତରେ ପଶିକି ରହିଛନ୍ତି। ଧୀରେ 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 ଦେଖୁଥିବେ ରିଙ୍କଲ୍ସ ଗୁଡାକ ଆସିଯାଉଥିବ, କୁଞ୍ଚା ଆସିଯାଉଥିବ, ଭୂକୁଞ୍ଚନ ହେଇଯାଉଥିବ, ରିଙ୍କଲ୍ସ ଆସିଯାଉଥିବ କପାଳରେ, କଳା ପଡିଯାଉଥିବେ, ଭାବି ପାରୁନଥିବେ। ଯୋଉ ଶରୀରକୁ ଏତେ କଷ୍ଟ କରି ଆପଣ ଗଢିଥିବେ, ସେଇ ଶରୀରଟା ଦିନେ କଣ ହଉଥିବ ନା ଓଭର ଓଟିରେ ଯାଇକିରି କଟା ହଉଥିବ। ଯୋଉ ଅନେକ ଜିନିଷକୁ ଲୁଚେଇ ଲାଚେଇ ରଖିଥିବେ, କାହା କେହି ଯେମିତି ଛୁଇଁ ପାରିବେ ନାହିଁ, ସେଟା ଯେମିତି ଦେଖନ୍ତୁ ଅଲୋଡା, ମାନେ ଅସଜଡା ଏଇଭଳିଆ ହେଇକିରି ପଡିଥିବ। ସେତେବେଳେ ଆପଣ ଭାବିଥିବେ ଯେ ଜୀବନଟା କଣ, କିନ୍ତୁ ତଥାପି ଭାବିଲେ ମଧ୍ୟ ଆମେ ଅନେକ ଲୋକ ଭାବିଛନ୍ତି, ଯାଇଛନ୍ତି। ସେଇ କରୋନାରେ ଚିନ୍ତା କରି ଦେଖନ୍ତୁ, ଅନେକ ଲୋକ ଥିଲେ ଗୋଟିଏ ଘର ଭିତରୁ ଦୁଇ ତିନି ଟାଣି ହେଇଛନ୍ତି, ଆଉ ଜଣେ ଦି ଜଣ ରହିଛନ୍ତି, କିନ୍ତୁ ତଥାପି ଯିଏ ବଞ୍ଚିଛନ୍ତି ତାହା ନାହିଁ। ସେଇ ଯୋଉ କହିଲା କି ଆଶ୍ଚର୍ଯ୍ୟମ, ଏ ପୃଥିବୀରେ ଆଶ୍ଚର୍ଯ୍ୟ ହଉଛି କଣ ନା ଅହନି ଅହନି ଜନା ଗଚ୍ଛନ୍ତି ଯମାଳୟ। ପ୍ରତିଦିନ ଲୋକ ଯମାଳୟକୁ ଯାଉଛନ୍ତି, ଯୋଉମାନେ ରହିଯାଇଛନ୍ତି ଆ ପରେ ବି ଅତଃ ଜୀବିତମ ଇଚ୍ଛନ୍ତି କି ଆଶ୍ଚର୍ଯ୍ୟ, ବଞ୍ଚିବାକୁ ଇଚ୍ଛା କରୁଛନ୍ତି, ତାଠାରୁ ବଡ ଆଶ୍ଚର୍ଯ୍ୟ କଥା ଆଉ କଣ ଅଛି। ତେଣୁ ସେଇ ଉପର ଭାଗ୍ୟ ପ୍ରାଣ ଆଉ ମନ ମଧ୍ୟରେ ସେଇ ପରିଚୟ ନେଇକି ସେ ବଞ୍ଚୁଛି। ଅସହାୟ ଭାବେ ମୁହୂର୍ତ୍ତ ମୁହୂର୍ତ୍ତର ଆବଶ୍ୟକତାର ଉତ୍ତର ଦେଇ ଜୀବନ ବଞ୍ଚୁଛି। ମୁହୂର୍ତ୍ତ ମୁହୂର୍ତ୍ତର ପ୍ରତି ପ୍ରଶ୍ନର ଉତ୍ତର ଦେବାକୁ ପଡୁଛି।
ପ୍ରତିଟି ମୁହୂର୍ତ୍ତରେ କ୍ୱେଶ୍ଚିନ୍ ଫେସ୍ କରୁଛନ୍ତି, ଜୀବନରେ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଛନ୍ତି, କିନ୍ତୁ ବୁଝୁନାହାନ୍ତି। ନିରନ୍ତର ସେ ଏକ ନିରର୍ଥକ ଚକ୍ରର ପୁନରାବୃତ୍ତି କରି ଚାଲେ। ସିଏ ଭାବୁଛି ମୁଁ ଚାଲିଛି, କିନ୍ତୁ ତାହାର ଅର୍ଥ ହିଁ ନାହିଁ। କୁଆଡକୁ ଚାଲିଛି? ଯୋଉଠି ଆରମ୍ଭ କରିଥିଲୁ ସେଇଠିକି ବୁଲି ବୁଲି ଆସିକି ଫେରୁଛି। ଭାବିଲୁ ମୁଁ 10 କିଲୋମିଟର ଚାଲିଛି, ନିରର୍ଥକ ଚକ୍ରରେ ପୁନରାବୃତ୍ତି କରି ଚାଲିଛି। ସତତ ପରିବର୍ତ୍ତନଶୀଳ ବର୍ତ୍ତମାନ ହାତରେ ସେ ଏକ ପୁତ୍ତଳିକା ସାଜି ଯାଇଛି ସଦୃଶ, ପ୍ରତି ମୁହୂର୍ତ୍ତରେ ବଦଳୁଛି। ଯୋଉ ବର୍ତ୍ତମାନ ହାତର ରେଖା ଗୁଡା ଯେମିତି ବଦଳୁଛି, ନଈର ଯେମିତି ସ୍ରୋତ ବଦଳି ଯାଉଛି, ପବନର ଦିଗ ବଦଳି ଯାଉଛି, ଠିକ ସେଇଭଳିଆ ବର୍ତ୍ତମାନ ବଦଳି ଯାଉଛି। ତଥାପି ମଧ୍ୟ ସେ ଗର୍ବ କରୁଛି, ବୁଝିପାରୁନି। ଗୋଟେ କ୍ରୀଡ଼ନକ ହେଇକି ରହିଛି ତାରି ହାତରୁ ଖସି ଯାଉଥିବା ବର୍ତ୍ତମାନ ଉପରେ ସେ ତାର ସୀମିତ ଅଧିକାର ମାତ୍ର ପ୍ରାପ୍ତ ହୋଇଥାଏ। ଯୋଉ ହାତଟା ବର୍ତ୍ତମାନ ଥିଲା, ବର୍ତ୍ତମାନ ବି ଯଦି ବର୍ତ୍ତମାନ ପଚାରୁଛି କେତେ ସମୟ ହେଲାଣି ନା 7ଟା, ସପୋଜ 7ଟା 40 ମିନିଟ ଆଉ 55 ସେକେଣ୍ଡ। ଆଉ ଜଣକୁ ପଚାରିଲେ କେତେଟା, ସେଇ ଘଣ୍ଟା ସେଇ ଜାଗାରେ ବସିଛି, କେତେ ହେଲାଣି ନା 55 ସେକେଣ୍ଡଟା ହେଇକରି କଣ ହେଲା ନା ଯୋଉଟା 40 ହେଇଥିଲା ସେଟା 41 ହେଇଯାଇ ସାରିଲାଣି, କାହିଁକିନା 55ଟା 60 ଟପିକରି ପଳେଇ ଯାଇ ସାରିଲାଣି। ଆରେ ତ ଦି ଜଣ ଯାକ ଏକା ସାଙ୍ଗରେ ପଚାରୁଛ, ଏକା ଘଣ୍ଟାକୁ ଦେଖୁଛ, ଏକା କୋଶ୍ଚିନ୍ ନା କାହା ଭିତରେ କଣ ସମୟ ରହୁଛି? ଦି ଜଣଙ୍କୁ କୋଶ୍ଚିନ୍ ପଚାରିଲା ଭିତରେ ହୁଏତ 20 ସେକେଣ୍ଡ, 30 ସେକେଣ୍ଡ, 10 ସେକେଣ୍ଡ ଅତିବାହିତ ହେଇ ଚାଲିଗଲା। ବର୍ତ୍ତମାନଟି ଉପରେ ସେ ସୀମିତ ଅଧିକାର ମାତ୍ର ପ୍ରାପ୍ତ ହେଇଥାଏ, କିନ୍ତୁ ସେଥିର କିଛି ବେଶୀ କିଛି ଅମଳ କରିପାରେ ନା। ମୁଁ ମୋର ବୋଲିକିରି କହି ମାଡ଼ି ବସିଛି, କିନ୍ତୁ ଦେଖିଲା ବେଳକୁ ନାହିଁ। ଗଛଟାକୁ ଲଗେଇଛି, ମଞ୍ଜିଟାକୁ ଲଗେଇଛି, ଗଛ ହବ, କିନ୍ତୁ କାଳେ ଗଛଟା ଯଦି ଆଉ କାହାର ହେଇଯିବ ଏଇଆ ଭାବିକିରି ମୁଁ କଣ କରୁଛି, ସେ ଗଛଟା ଉଠିଲା ବେଳକୁ ମୁଁ ତାର ଡାଳ ପାଲ ସଫା କରିଦଉଛି, ହାଣି ଦଉଛି, ତା ବେକଟାକୁ ମୋଡି ଦଉଛି। ବେଶୀ ସମୟ ଅତୀତ ଏବଂ ଭବିଷ୍ୟତ କଥା ଭାବି ଭାବିକିରି କଣ କରୁଛି ନା ଦିନ ବିତଉଛି। କଣ ହବ, କେମିତି ହବ, କଣ କେମିତି, କାହିଁକି, କିପରି, ଏଇଆକୁ ଭାବି ଭାବିକି ସେ ସମୟ କଟେଇ ଯାଉଛି, ବିତଉଛି। ଅତୀତକୁ ଚାହିଁ ଦେଖେ ତ ବିତି ଯାଇଥିବା ସେଇ କାଳ ଗୁଡାକ ତାର ସ୍ମୃତିପଟରେ ଏକ ଛାୟା ମୂର୍ତ୍ତି ସଦୃଶ ଦେଖାଯାଏ। କେତେ ସୁନ୍ଦର ଥିଲା ସେ ଅତୀତ, କଣ କରୁଥିଲେ, ବର୍ତ୍ତମାନ ଗୋଟେ ଛାୟା ମୂର୍ତ୍ତି, ସ୍ଥିତି ନାହିଁ, ଅସ୍ତିତ୍ୱ ନାହିଁ, ଚାଲି ଯାଇ ସାରିଛି। କୋଇ ଲୌଟା ଦେ ମୁଝେ ବିତେ ହୁଏ ଦିନ, କିନ୍ତୁ ସେଥିରୁ ସେ କିଛି ବି ପାଏ ନାହିଁ। ସେ ଯେତେବେଳେ ଭବିଷ୍ୟତ ଆଡ଼କୁ ଅବଲୋକନ କରେ, ସେତେବେଳେ ତା ଆଗକୁ ଆଗକୁ ପଳାୟନ କରେ, ଏବଂ ଯେହେତୁ ସେ ବର୍ତ୍ତମାନଟାକୁ ଧରି ପାରୁନାହିଁ, ବର୍ତ୍ତମାନ ଉପରେ ଠିଆ ହୋଇ ଉଭୟକୁ କାଳକୁ ମିଶାଇ ବୁଝିପାରେ ନାହିଁ, ଭବିଷ୍ୟତକୁ ମଧ୍ୟ ସେ ହରାଇ ବସେ। ନା ଅତୀତକୁ ଯୋଉ ଥିଲା ତାକୁ ଧରି ପାରିଲା, ସେ ଚାଲି ଯାଇ ସାରିଲାଣି, ବର୍ତ୍ତମାନକୁ ୟୁଟିଲାଇଜ କରିପାରୁନାହିଁ, ଭବିଷ୍ୟତ ମଧ୍ୟ ହାତରୁ ଚାଲି ଯାଉଛି। ଆଣ୍ଠିଏ ପାଣିକି ଯାଉଛି ଲୋ ମା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଛାତିଏ ପାଣିକି ଯାଉଛି ଲୋ ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଘୁଞ୍ଚି ଚାଲିଛି, ସେ ଜାଣିନି। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ସ୍ମୃତି ସିନ୍ଧୁ କରାଳ। ଭବିଷ୍ୟତର ପ୍ରତ୍ୟେକ ମୁହୂର୍ତ୍ତ ବର୍ତ୍ତମାନ ମଧ୍ୟ ଦେଇ ଅତୀତକୁ ଧାଇଁଯାଏ। କିଛି ସମୟ ପୂର୍ବରୁ କହୁଥିଲି, 7:45 ଯେତେବେଳେ ହେଇଥିଲା ସେତେବେଳେ ଆପଣଙ୍କ ପାଇଁ ଭବିଷ୍ୟତ ଥିଲା, 45 ମିନିଟ୍ ଥିଲା। 8ଟା ଯୋଉ ଆଉ 15 ମିନିଟ୍ ପରେ ଯେତେବେଳେ 8ଟା ଆସିବ, ସେତେବେଳେ ଦେଖିବେ କଣ ନା ସେଇ 8ଟା ଆପଣଙ୍କ ପାଇଁ ଭବିଷ୍ୟତ ଥିଲା, 7:45 ବର୍ତ୍ତମାନ ଥିଲା, 7:44 ଅତୀତ ଥିଲା, ସିଏ ବର୍ତ୍ତମାନଟା ଅତୀତ ହେଇସାରିଲାଣି, ବର୍ତ୍ତମାନଟା ଅତୀତ ଭିତରକୁ ଚାଲି ଯାଉଛି, ଭବିଷ୍ୟତ ମଧ୍ୟ ସେଇ ବର୍ତ୍ତମାନକୁ ଛୁଇଁବା ପାଇଁ ଆସୁଛି, ଧରି ପାରୁନି, ଅତୀତକୁ ଧାଇଁଯାଏ। ଭବିଷ୍ୟତର ପ୍ରତ୍ୟେକଟି ମୁହୂର୍ତ୍ତ ବର୍ତ୍ତମାନ ଦେଇ ଭବିଷ୍ୟତ ଅତୀତ ଆଡ଼କୁ ଯାଏ, ଏବଂ ବର୍ତ୍ତମାନ ବଞ୍ଚୁ ନଥିବାରୁ କାଳରୁ କୌଣସି ଜିନିଷ ସେ ଅମଳ କରିପାରେ ନାହିଁ, କାରଣ ବର୍ତ୍ତମାନ ଠିଆ ହେଇନି, ଅତୀତ ତ ଗଲାଣି, ଭବିଷ୍ୟତ ତ ଆସୁଛି, ବର୍ତ୍ତମାନକୁ ୟୁଟିଲାଇଜ କରିପାରୁନାହାନ୍ତି, ବେସ୍ ଉପରେ ଠିଆ ହେଇପାରୁନାହାନ୍ତି, ଠିଆ ତ ହେଇନାହାନ୍ତି, ନିଜେ ତ ପବନରେ ଝୁଲୁଛନ୍ତି, ଆଉ ଦୁର୍ବଳରୁ ପେଲି ହବା କଥା, ଆଉ ଧରିବେ କେବେ? ଅତୀତ ଏବଂ ଭବିଷ୍ୟତ ବିଭିନ୍ନ ତତ୍ତ୍ୱ ନୁହନ୍ତି, ତାହା ଏକ କାଳାତୀତ ସମଗ୍ରତାର ଅଂଶ ଅଟେ। ଯେମିତି କହିବେ ହେଇ ଅତୀତ, ହେଇ ବର୍ତ୍ତମାନ, ହେଇ ଭବିଷ୍ୟତ, ଏକ କାଳାତୀତ ସମଗ୍ରତାର ଏକ ଅଂଶ ଅଟେ, ଯାହାକୁ ସରଳ ରେଖାରେ ଗତି କରୁଥିବା ମନ କେବେ ବୁଝିପାରେନି। ସରଳ ରେଖାରେ ଗୋଟେ ଷ୍ଟ୍ରେଟ୍ ଲାଇନରେ ଯୋଉ ମନଟା ବୁଲୁଛି, ସେ କିଛି ବୁଝିପାରେନି, ଜାଣିପାରେନି। କାଳ ଉପରେ ତାର କୌଣସି ଅଧିକାର ସର୍ବଦା ଅନିଶ୍ଚିତ ହୋଇ ରହିଥାଏ। ଶ୍ରୀ ଅରବିନ୍ଦ ସିନ୍ଥେସିସ୍ ଅଫ ଯୋଗରେ କହୁଛନ୍ତି, ଅଜ୍ଞାନତାର ଅଧୀନ ମନ କାଳର ଅବିଭାଜ୍ୟ ଏବଂ ଅବିଚ୍ଛିନ୍ନ ଧାରାକୁ ମଧ୍ୟରେ କେବେ ହେଲେ ବାସ କରିପାରେ ନାହିଁ। କାଳକୁ ସେ ବୁଝିପାରେନି। ଅବିଭାଜ୍ୟ ଏବଂ ଅବିଚ୍ଛିନ୍ନ ଧାରା, ବିଭାଜ୍ୟ ଭାଙ୍ଗି ପାରିବେ ନାହିଁ, ଯେ ବିଚ୍ଛିନ୍ନ ମଧ୍ୟ କରିପାରିବେନି, ଅଲଗା ମଧ୍ୟ କରିପାରିବେନି। ତାର ଯୋଉ ଧାରା, ତାକୁ ସେ କେବେ ହେଲେ ସେଥିରେ ବାସ କରିପାରୁନି। ଅଜ୍ଞାନତାରେ ଅଧୀନ ହୋଇଛି ଯୋଉ ମନ, ସେ ତ ଅଜ୍ଞାନତାରେ ବସୁଛି, ଜ୍ଞାନତାର ପ୍ରାପ୍ତି ହୋଇନାହିଁ। କେମିତି ଭାବିବ କାଳ କେମିତି ଅବିଭାଜ୍ୟ ଆଉ ଅବିଚ୍ଛିନ୍ନ ଧାରା ଅଛି, ତା ଦେହରେ କେମିତି ବାସ କରିବ? କାରଣ ନିର୍ଜିତ ରହୁଛି ଅଜ୍ଞାନତା ଭିତରେ। ବର୍ତ୍ତମାନ ସେ ଯାହା ଭାବୁଛି, ଅଧଘଣ୍ଟା ପରେ ଦେଖୁଛି କଣ ନା ସେଗୁଡା ସବୁ ମିଛ, ଏଇଭଳିଆ ତାକୁ ଲାଗୁଛି। ଗୋଟେ ପରେ।
ଗୋଟିଏ, ଗୋଟିକ ପରେ ଗୋଟିଏ ମୁହୂର୍ତ୍ତ ସେ ବାସ କରୁଥାଏ, ମୁହୂର୍ତ୍ତରେ ହିଁ ସେ ବାସ କରୁଥାଏ। କେବଳ ସମୟ ବର୍ତ୍ତମାନକୁ ଯାହାକୁ ଦେଖୁଛି ତାକୁ ସେ ଖୁସି ହେଇକି ରହୁଛି, ତାପରେ ଶୋଇପଡୁଛି, ତାପରେ କଣ ହେଲା ମୁଁ ଜାଣିନି, ତାକୁ ମୁଁ କହିପାରିବିନି କଣ ହେଇଛି। ଏଇ ତିନି ଗୋଟି କାଳ, ଭବିଷ୍ୟତ, ବର୍ତ୍ତମାନ ଆଉ ଅତୀତ, ତାକୁ ଯଦି ମିଶେଇ ନ ବୁଝିବା ପର୍ଯ୍ୟନ୍ତ ପ୍ରତିଭାସିକ ଜଗତରେ ମଣିଷ ସତ୍ୟର ବାହ୍ୟ କାଳ୍ପନିକ ପୋଷାକକୁ ଦେଖୁଥାଏ, ତିନିଟା ଯାକୁ କେବେ ସମାନ କରିପାରୁନି। ଆମେ ବି ସେଇଆ କରୁଛୁ। ଅନ୍ତତଃ ଜୀବନରେ ଯେତିକି ବର୍ଷ ବସିଲେଣି ତା ଭିତରେ ମଧ୍ୟ ଅନେକ ଅତୀତ ବର୍ତ୍ତମାନ ହେଇକରି, ଅନେକ ଭବିଷ୍ୟତ ବର୍ତ୍ତମାନ ହେଇ ଅତୀତକୁ ଚାଲି ଯାଇଛନ୍ତି। ଆମେ ତାକୁ କହୁଛୁ, ଭାଷଣ ଦେଲା ବେଳେ କହିଦଉଛୁ, ଏସେ ଲେଖିଲା ବେଳେ କହିଦଉଛୁ, ପାଠ ପଢେଇଲା ବେଳେ କହିଦଉଛୁ, କିନ୍ତୁ ତାକୁ କେବେ ଜୀବନରେ ମିଳେଇକରି ତାକୁ ସନ୍ନିହିତ କରି ସନ୍ନିବିଷ୍ଟ ହେଇକରି ଆମେ କଣ କରୁଛୁ ନା ଦେଖିବାକୁ ଚାହୁଁ। କେବଳ ସେ ବାହ୍ୟ କାଳ୍ପନିକ ପୋଷାକଟିଏ ଦେଖୁଥାଏ ମାତ୍ର, ଯାହା ଦେଖୁଛି ବାହ୍ୟ କାଳ୍ପନିକ ପୋଷାକଟିଏ, କିନ୍ତୁ ବାସ୍ତବରେ ବସ୍ତୁ ସକଳର ଅସଲ ଯୋଉ ପରିଚୟ ଅଛି ତାକୁ ଆମେ ଜାଣୁନେ। ମୁଁ କିଏ, ଏଇ ଯୋଉ ଜିନିଷ କୋ ଅହମ ବୋଲିକିରି କୁଆଁ ବୋଲିକିରି ପିଲାଟା ପ୍ରଶ୍ନ ପଚାରୁଛି, ଠିକ ଅଛି, ଆଜି ପର୍ଯ୍ୟନ୍ତ ଲୋକ ବୁଝିପାରିଲେ ନାହିଁ, ବୁଝିପାରୁନଥିଲେ, ବୁଝିପାରୁନାହାନ୍ତି, ତାର ଉତ୍ତର ଦଉନାହାନ୍ତି, କିନ୍ତୁ ମୁଁ ତ ବୁଝିପାରୁଛି, ମୁଁ ତ ଜାଣିପାରୁଛି। ଠିକ ଅଛି, ମୁଁ ଯୋଉ କହିବି ତାକୁ କେହି ବୁଝିବାକୁ ପ୍ରୟାସ କରିବେନି, ବୁଝିବେ ନାହିଁ, ଅନ୍ତତଃ ମୁଁ ତ ବୁଝିଯିବି ନା, ମୁଁ ତ ବୁଝିଯିବି, ନିଜେ ନିଜର କଥାଟାକୁ ବୁଝିବାକୁ ଚେଷ୍ଟା କରିବି, ନିଜର ଭିତରୁ ଯୋଉ ସ୍ୱର ଆସୁଛି, ଶବ୍ଦ ଆସୁଛି, ତାକୁ ତ ବୁଝିବାକୁ ଚେଷ୍ଟା କରିବି, କିନ୍ତୁ ତାକୁ ମଧ୍ୟ ବୁଝୁନା। ତାର ତତ୍କ୍ଷଣିକ ଚରା ଭୁଇଁଟିରେ ସେ ଆଗକୁ ସବୁ ଜିନିଷ ଗୁଡାକ ଯୋଉ ଆସୁଛି ଅଗୋଚର ଏବଂ ଅଜ୍ଞାତ ହେଇକି ରହିଛି। ମଣିଷ ଚାଲିଛି ଚାଲିଛି ଚାଲିଛି, ସେ ଜାଣିନି ତା ଆଗରେ କଣ ଅଛି, ତା ଆଗରେ କଣ ଅଛି, କେମିତି ଅବସ୍ଥାରେ ଅଛି ସେ ଜାଣିନି, କହିପାରିବ ନାହିଁ। ଗାଈଟାଏ ଚରି ଚରି ଗୋଟେ ପଡିଆରେ ଯାଉଛି, ସେ ଜାଣିନି ତାପରେ କଣ ହବ। ଆକର୍ଷଣ ତ ନିଶ୍ଚିତ ଭାବରେ ଅଛି, ସେଥିରେ ସନ୍ଦେହ କରିବାର ନାହିଁ। ସେଇ ଆକର୍ଷଣ ଆପଣଙ୍କୁ ପ୍ରଲୁବ୍ଧ କରୁଛି, ଲୋଭ ଦେଖେଇକିରି ଆପଣଙ୍କୁ ନେଇ ନେଇ ଯାଉଛି। କିନ୍ତୁ ବାସ୍ତବରେ ଆପଣ ଚିନ୍ତା କରି ଦେଖନ୍ତୁ, ଗାଈଟା ଯାଉଛି, ତାକୁ ଦିଆହେଇଛି ଗୋଟେ ଭଲ ଜାଗା ଦିଆହେଇଛି, ତତେ ବାନ୍ଧି ଦଉଛୁ, ଏଇ ପଡିଆ ଭିତରେ ବସିକିରି ଖା, 20 ମିଟର ଦଉଡ଼ି ଭିତରେ ବାନ୍ଧି ଦେଇଛୁ, ତୁ ବୁଲି ବୁଲିକିରି ଖା, 360 ଡିଗ୍ରୀରେ ଚରିକିରି, କିଛି ଅସୁବିଧା ନାହିଁ। କିନ୍ତୁ ତା ଭିତରେ ଲୋଭ ଅଛି, ସେ ଜାଣିପାରୁନି। ତା ଆଗକୁ ସୁନ୍ଦର ଭାବରେ ଗୋଟେ ଫସଲର କ୍ଷେତଟାଏ ଦେଖାଯାଉଛି, କଅଁଳିଆ ଘାସ ଦେଖାଯାଉଛି, କଅଁଳିଆ ସବୁଜ କ୍ଷେତ୍ରର ପରିସୀମା ଭିତରକୁ ସେ ପଶି ଯାଉଛି। ଛିଣ୍ଡାଇଲା ବେଳେ ତାକୁ କଷ୍ଟ ହଉଛି, ମାଲିକ ମନା କରି ଯାଇଛି, କାହିଁକି ବାନ୍ଧିକି ଯାଇଛି, ତାକୁ ଛାଡିକିରି ସେ କଣ କରୁଛି ନା ପ୍ରଲୋଭନ, ଲୋଭକୁ ଦେଖିକିରି ସେ ଯାଉଛି ତାକୁ ଖାଇଦବା ପାଇଁ। ଯୋଉଥିପାଇଁ ସେ କଣ କରୁଛି, ଯେତେବେଳେ ମୁହଁ ବଢଉଛି ସେତେବେଳେ କଣ ହଉଛି ନା ଠେଙ୍ଗା ମାଡ଼। ସେ ବୁଝି ନାହିଁ ଖାଇବାରେ କଣ ଲୋଭ ଅଛି, କିନ୍ତୁ ମାଡ଼ ଖାଇଲା ବେଳକୁ ହାଡ଼ ଭାଙ୍ଗି ଯାଉଛି, ପାଟି ଆଉ ଖୋଲୁନାହିଁ, କହି ବି ପାରୁନାହିଁ ଦୁଃଖ କଣ, କାରଣ ସେ ଭୁଲ କରିସାରିଛି। ହୁଏତ ସେ ତାପରେ ମାଡ଼ ଖାଇକି ଆଉ ଦ୍ୱିତୀୟ ଥର ଯିବା ପାଇଁ ଚେଷ୍ଟା କରୁନି, କିନ୍ତୁ ଆମେ ମଣିଷ ସବୁ ମୁହୂର୍ତ୍ତରେ ଭୁଲ କରିବାକୁ ଚେଷ୍ଟା କରୁଛୁ, କାରଣ ଭୁଲ କରିବାକୁ ସେ ଯେମିତି ଲାଇସେନ୍ସ ବୋଲିକି ଭାବି ନେଇଛି। ଅଗୋଚର ଅଜ୍ଞାତ ହେଇକି ଜଣା ପଡୁଛି। ତାର ଏକ ସମଗ୍ର ଦୃଷ୍ଟି ଆବଶ୍ୟକ, ଯାହା ଫଳରେ କି ସେ ସତ୍ୟର ମୁଖମଣ୍ଡଳଟି ପୂର୍ଣ୍ଣ ଭାବରେ ଦୃଷ୍ଟିଗୋଚର କରିପାରିବ। ସେଇ ଯୋଉ ଦୃଷ୍ଟି ତା ଭିତରେ ଆଉ ନାହିଁ, ସେଇ ଯୋଉ ଦୃଷ୍ଟି, ଯୋଉ ସମୁଚୟ ଦୃଷ୍ଟି, ଗୋଟେ ସମଗ୍ର ଦୃଷ୍ଟି, ଇଣ୍ଟିଗ୍ରାଲ ସାଇଟ୍ ଯୋଉଟା ତା ପାଖରେ ଆଉ ନାହିଁ। ସେ ଯୋଉ ଦୃଷ୍ଟିଟା ଯଦି ଥାନ୍ତା, ସେ ଦେଖିପାରନ୍ତା, ଜାଣିପାରନ୍ତା, ବୁଝିପାରନ୍ତା, ଚିନ୍ତା କରିପାରନ୍ତା, କଳ୍ପନା କରିପାରନ୍ତା, ତାପରେ ସେ କଣ କରନ୍ତା, ହୁଏତ ତାକୁ ତାରି ଭିତରେ ସେ ବଞ୍ଚିବାକୁ ପ୍ରୟାସ କରନ୍ତା। କିନ୍ତୁ ସେ ଦୃଷ୍ଟି ତ ତା ପାଖରେ ନାହିଁ, ଯୋଉଥିପାଇଁ କି ସେ କଣ କରୁଛି ନା ଜୀବନର ପ୍ରତିଟି ମୁହୂର୍ତ୍ତରେ ଭୋଗିବା ଆରମ୍ଭ କରୁଛି। ଆଉ ଯେମିତି ଭୋଗିବାଟା ହିଁ ତା ଜୀବନ ପାଇଁ ଏକମାତ୍ର ସତ୍ୟତା ହିଁ କରିବେ। ଯାହା ପଢିଲେ ତାକୁ ଦୁଇ ଚାରି ଲାଇନରେ ଆମେ ଯିବା ପାଇଁ ପ୍ରୟାସ କରିବା। ତା ପୂର୍ବରୁ ଶ୍ରୀ ଅରବିନ୍ଦ ଯୋଉ ଫ୍ୟୁଚର ଆଉ ପାଷ୍ଟ ଆକୁ ଯୋଉ ବର୍ଣ୍ଣନା କରିଛନ୍ତି, ତାର ଦୁଇ ଚାରିଟା ଲାଇନ କେବଳ ଆମେ ପଢିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରଥମେ ଫ୍ୟୁଚରକୁ ନବା। We don't belong to the past dawns. ଅତୀତର ସେଇ ସକାଳକୁ, ଉଷାକୁ ଆମେ ବିଲଙ୍ଗ କରୁନୁ, but the noons of the future. ଭବିଷ୍ୟତର ସେ ଯୋଉ ମଧ୍ୟାହ୍ନ, ଆମେ ହଉଛୁ ତାର। ତେଣୁ ଆମେ ହଉଛୁ ଭବିଷ୍ୟତର। ତେଣୁ ଅତୀତ କଣ ଥିଲା, କେମିତି ଥିଲା, ତାକୁ ଖୋଜିକରି ତର୍ଜମା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେ ଆଉ ଫେରିବ ନାହିଁ। ଯେତେ କୋମଳ ହଉ, ଯେତେ ଆହ୍ଲାଦଦାୟୀ ହଉ, ଯେତେ ଆନନ୍ଦଦାୟୀ ହଉ, ସେ ଆଉ ଫେରିବାରେ ନାହିଁ। We can foresee nothing. କିଛି ଦେଖିପାରିବାନି, ଆଗକୁ କିଛି ଦେଖାଯାଇ ପାରିବ ନାହିଁ। We can only speculate and lay down the principles. ଅନୁମାନ କରିପାରିବା, ତା ପାଇଁ କିଛି ନୀତି ନିୟମ ତିଆରି କରିପାରିବା, କିନ୍ତୁ ଦେଖିପାରିବାନି, ଆଗରୁ କିଛି ଦେଖିପାରିବାନି।
ଇଏ ହଉଛି ଭବିଷ୍ୟତ। ଆଉ ଯିଏ ଦେଖିଦେବେ ସେଇ ହଉଛି ଉଚ୍ଚତର ସାଧନାର ମଣିଷ। ହୁଏତ ଆପଣମାନେ କିଛି ଦେଖୁଛନ୍ତି ଫ୍ୟୁଚର କଭର୍ଡ ଫେସ୍, ଭବିଷ୍ୟତର ମୁଖ ଯୋଉଟା କି ଆବୃତ ହେଇ ରହିଛି, ତାକୁ ଦେଖିବାକୁ ଆପଣମାନେ ଚେଷ୍ଟା କରନ୍ତି, କାରଣ ଆପଣଙ୍କ ଭିତରେ କିଛି ସାଧନା ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା ପାଷ୍ଟ ପାଖକୁ। ପାଷ୍ଟ, ଅତୀତ, ଯିଏ ଚାଲି ଯାଉଛି ପ୍ରତି ମୁହୂର୍ତ୍ତରେ, ଫାଣ୍ଟମ ପାଷ୍ଟ ବୋଲି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତାର ଆଉ ପ୍ରେଜେଣ୍ଟ ମଧ୍ୟରେ ଦେଖିବା। ପାଷ୍ଟ ବିଷୟରେ କହୁଛନ୍ତି ଶ୍ରୀ ଅରବିନ୍ଦ, "The past is both a drag and a force for progress." Drag, ପଛକୁ ଟାଣିବ। ମୋ ଅତୀତ ଭଲ ଥିଲା, ସବୁ ଯାକ ଭଲ ଥିଲା, ମୋ ବାପା ମତେ କେତେ ଗେହ୍ଲା କରୁଥିଲେ, ମୋ ସ୍ତ୍ରୀ କୋଳରେ ମୁଁ କେତେ ସୁନ୍ଦର ଭାବରେ ଶୋଇକି ସ୍ୱପ୍ନ ଦେଖୁଥିଲି, ଜୀବନଟା କେତେ ଉନ୍ନତ ଥିଲା। ଟାଣୁଛି। ଆଉ ପ୍ରୋଗ୍ରେସ କାହିଁ କହିଯାଉଛନ୍ତି ନା, ଯୋଉଠି ଅତୀତ ଆଣିକିରି ଛାଡ଼ିଛି, ସେଇଠୁ ଆପଣଙ୍କର ଯାତ୍ରା ଆରମ୍ଭ ହବ। ତେଣୁ ସେଇ ଅତୀତଟାକୁ ଫାଉଣ୍ଡେସନ କରିକିରି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ତାପରେ ଶ୍ରୀ ଅରବିନ୍ଦ କ୍ୱେଶ୍ଚିନ୍ ପଚାରୁଛନ୍ତି, "Why should the past be limit for the spiritual experience?" କାହିଁକି ସେ ଅତୀତଟା ଭିତରେ ରହୁଛ, ଯିଏକି ଯୋଉ କୁହା ପାଷ୍ଟଟା ଗୋଟେ ସୀମା ହେଇକିରି ଆପଣଙ୍କ ଆଗରେ ଠିଆ ହଉଛି, ଲିମିଟ ଅଫ ସ୍ପିରିଚୁଆଲ ଏକ୍ସପିରିଏନ୍ସ, ଆଧ୍ୟାତ୍ମିକ ଅନୁଭୂତି ପାଇଁ ଗୋଟେ ସୀମା ଟାଣିକିରି ରହିଯାଉଛି। ତେଣୁ ତାକୁ ଛାଡ଼ିଦିଅ, ତା ଭିତରେ ରହିବାକୁ ଚେଷ୍ଟା କର, ତାରି ଭିତରୁ ବାହାରିବାକୁ ଚେଷ୍ଟା କର। ତାପରେ ପ୍ରେଜେନ୍ସ କଥା ଯୋଉ ଶ୍ରୀ ଅରବିନ୍ଦ ଟିକେ ତା ଭିତରେ ଲେଖୁଛନ୍ତି, ତାର ଗୋଟେ ଦିଟା ଲାଇନ ଲେଖୁଛନ୍ତି। କଣ କହୁଛନ୍ତି? "Do nothing, try to think and feel nothing that would unworthy of the divine presence." ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ ଯୋଉ ଗୁଡାକ ଆପଣଙ୍କର ବାଧକ ହେଇକିରି ଠିଆ ହବ, ଅନୱର୍ତ୍ତି, ଅଯୋଗ୍ୟ, ତା ଭିତରେ ଜମା କିଛି ଚିନ୍ତା କର ନାହିଁ କିମ୍ବା ଭାବିବା ପାଇଁ ମଧ୍ୟ କି ଅନୁଭବ କରିବା ପାଇଁ ମଧ୍ୟ କିଛି ଭାବ ନାହିଁ। Supreme is here in the world no less than he could be in the most utter and ineffable self extinction. ତେଣୁ ସବୁ ଭିତରେ ଭଗବାନ ଅଛନ୍ତି। Divine here in this world, ପୃଥିବୀ ଭିତରେ ଅଛନ୍ତି, not only in the statues. ମୂର୍ତ୍ତି ଭିତରେ କେବଳ ଆପଣ ଭଗବାନଙ୍କୁ ପାଇବେ ତାର କିଛି ନାହିଁ, ବଟ୍ ଇନ୍ the dynamics, ସେଇ ଯୋଉ ଗତିଶୀଳତା, ତା ଭିତରେ ମଧ୍ୟ ଭଗବାନଙ୍କୁ ଚାହିଁବେ। ତେଣୁ ଷ୍ଟାଚ୍ୟୁ ଭିତରେ ବି ଅଛନ୍ତି, ଡାଇନାମିଜିମ ଭିତରେ ମଧ୍ୟ ଅଛନ୍ତି। ତେଣୁ ସେକୁ ୟୁଜ୍ କରିବାକୁ ଚେଷ୍ଟା କର। Present is most precious. ଯାହା ପଢିଲେ ଆମେ ତାକୁ ଟିକେ ତର୍ଜମା କରିବା ଚାରି ଛଅ ଲାଇନରେ। The limited consciousness of man has a limited vision. ଚେତନା ଯେତେ ସଂକୁଚିତ, ଦୃଷ୍ଟି ମଧ୍ୟ ସେତିକି ସଂକୁଚିତ। ତାରି ଭିତରେ ଦେଖିବେ, ଯେତିକି ଦେଖିବେ ସେତିକି ଦେଖିବେ, ଆଉ କିଛି ଅଲ୍ଟରନେଟିଭ କିଛି କରିପାରିବେନି। ଏ ଲିମିଟେଡ ରେଞ୍ଜ, ମୋ ପାଖରେ ତ ଏତିକି ଅଛି, ପଇସା ତ ଏତିକି ଅଛି, ମୁଁ ଏଇଆ କିଣିବି, ଆଉ ମୁଁ କାହିଁ ଅଧିକ ସ୍ୱପ୍ନ ଦେଖିଲେ କଣ ହବ? ଏତିକି ତ ଜିନିଷ ଅଛି, ଏହା କରିବି, ଏତିକି ବାଟ ଏତିକି ଅଛି, ମୋ ଗାଡ଼ିର ତେଲ ଅଛି ତ ଏତିକି, ଏତିକି ବାଟ ଯିବି, ତେଣୁ ଅଧିକା ଭାବି ଲାଭ କଣ ଅଛି? He holds the immediate present. ପ୍ରବାହମାନ ଯୋଉ ଇମିଡିଏଟ ଯୋଉ ପ୍ରେଜେଣ୍ଟ ଅଛି, ତାକୁ ଧରି ରଖେ, in which is real to him. ସେଇ ଭବିଷ୍ୟତ ତାକୁ ହିଁ କେବଳ ଏକମାତ୍ର ସତ୍ୟ ବୋଲି ପ୍ରତୀୟମାନ ହଉଛି। By the urgency of demands of the energies, ଯାହାର ଡିମାଣ୍ଡ ଅଛି ତାକୁ ଦେଖି ସେ ଭାବୁଛି ଭବିଷ୍ୟତ ସବୁ କିଛି। So even the little strip of time he has called present. ସେ ଯୋଉ ଭବିଷ୍ୟତ ଯାହା ତାର ପାଖରେ ଅଛି, ଯାହା ହାତ ମୁଠାରେ ଅଛି, ଯାହା ତାର ଛୁଇଁବା ଭିତରେ ଅଛି, ବହୁତ କ୍ଷୁଦ୍ର, ବହୁତ କ୍ଷୁଦ୍ର, little strip is not constant. ସ୍ଥିର ହେଇକି ବି ରହିବ ନା, ସେ ମଧ୍ୟ ଭାସି ଚାଲିଯିବ, ସ୍ଥିର ହେଇକି ରହିବ ନାହିଁ, ଚେଷ୍ଟା କଲେ ମଧ୍ୟ ଧରିପାରିବେ ନାହିଁ। It goes on changing. ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହଉଛି। No two moments are the same. ଦିଟା ଯାକ ମୁହୂର୍ତ୍ତ କେବେ ସମାନ ନଥିଲା। ବର୍ତ୍ତମାନ ଆଉ 10 ସେକେଣ୍ଡ ପରେ ଯୋଉ ସମୟ ଆସିବ, ସେ ଦିଟା ଯାକ ସମାନ ନୁହେଁ, ଅଲଗା ଅଲଗା। ଦିଟାଙ୍କର ଅଲଗା ଅଲଗା ସ୍ଥିତି ଅଛି, ଅଲଗା ଅଲଗା ବ୍ୟାପ୍ତି ଅଛି, ଅଲଗା ଅଲଗା ବିକୃତି ଅଛି, ଅଲଗା ଅଲଗାର ପ୍ରତିଫଳନ ମଧ୍ୟ ଅଛି, ତାର ମୀମାଂସା ମଧ୍ୟ ଅଲଗା ଅଲଗା, କହିପାରିବେନି। ଲହୁ କେ ଦୋ ରଙ୍ଗ। ଏକ ମା ପେଟରୁ ଜନ୍ମ ହେଇଥିବା ପିଲା ଯେବେ ଦିଟା ତିନି, ଯୋଉ ତିନି ଜଣ ଜନ୍ମ ହେଇଛନ୍ତି, ସେ ଏକା ହବ ନାହିଁ। କିଏ ରାବଣ ହବ, କିଏ କୁମ୍ଭକର୍ଣ୍ଣ ହବ, ତାରି ଭିତରେ କିଏ ବିଭୀଷଣ ମଧ୍ୟ ହବ। ଚେତନାଟା କେତେ ବାଟ ଯାଇଛି। ଲହୁ କେ ଦୋ ରଙ୍ଗ ସିନେମା ମଧ୍ୟ ଦେଖିଥିବେ। ଗୋଟିଏ ମା ପେଟରୁ ଦି ଜଣ ଯାକ ଜନ୍ମ ହେଇଛନ୍ତି। ଜଣେ ଖଣ୍ଡା ଧରିକିରି ବୁଲୁଛି, ମର୍ଡର କରୁଛି, ତ ଆଉ ଗୋଟିଏ କଣ କରୁଛି? ଗୀତା ହାତରେ ଧରିକି ଯାଇକିରି ପ୍ରବଚନ ଦଉଛି। ଲହୁ କେ ଦୋ ରଙ୍ଗ। It goes on changing. No two moments are the same. The past is no more real to him. ଯୋଉ ଅତୀତଟା ସେ କେବେ ତାକୁ ବାସ୍ତବ ବୋଲିକରି ତାର କିଛି ସମ୍ଭାବନା ନାହିଁ। No more real to him, ବାସ୍ତବ ନୁହେଁ। However urgent it might have been when it was current. ଯେତେବେଳେ ବର୍ତ୍ତମାନ ଥିଲା ସେ ଯୋଉ ଅତୀତଟା, ସେ ଯେତେ ଆନନ୍ଦଦାୟୀ, ଆହ୍ଲାଦଦାୟୀ ହଉନା କାହିଁକି, କିନ୍ତୁ ଚାଲି ଯାଇ ସାରିଛି।
ସମୟ ସ୍ରୋତ ଗଡ଼ି ଯାଇ ସାରିଛି। Only a memory carries impressions of the fast receding past. କିଛି ସ୍ମୃତି ଛାଡ଼ି ଦେଇ ଯାଇଛି। तुझे इसी झील की खामोशी दर्पण याद करता है। ସେଇ ଅତୀତ ଛାଡ଼ି ଦେଇ ଯାଇଛି। ପାଣି ବହିବା କଥା ବହୁଛି, ଝରଣା କୂଳରେ ଆପଣ ବସିବା କଥା ବସିଛନ୍ତି, ଝରଣା ଆଡକୁ ଦେଖେଇଲା ବେଳକୁ ଆପଣଙ୍କ ମୁହଁ ଦେଖାଯାଉଛି, କିନ୍ତୁ ଆପଣ ଯାହାକୁ ନେଇକରି ସ୍ୱପ୍ନ ଦେଖୁଥିଲେ ସିଏ ଆପଣଙ୍କ ପାଖରେ ନାହିଁ। ଗୀତ ଗାଉଛନ୍ତି, तुझे इसी झील की खामोशी दर्पण याद करता है। ଖାମୋଶୀ ଦର୍ପଣ, ନୀରବ ହେଇଥିବା, ନିସ୍ତବ୍ଧ ହେଇଥିବା ଦର୍ପଣଟା ମୋ ମୁହଁକୁ ତାକୁ ଦେଖେଇ ଦଉଛି, ମୋ ପ୍ରତିବିମ୍ବ କହିଦଉଛି ତତେ ମନେ ପକେଇବା ପାଇଁ। ସିଏ ବି ମନେ ପକଉଛି, ମୁଁ ବି ମନେ ପକଉଛି, କିନ୍ତୁ ତୋର ଫେରିବାର କିଛି ନାହିଁ। ସମୟର ପାଦ ଚିହ୍ନ ଆଉ ରୁକୁଣା ରଥ ପରି ଅଣଲେଉଟା। The future is like a horizon. ଦିଗ୍ବଳୟ ଭଳି, ଦୂର ଦିଗ୍ବଳୟ ପରି ଭବିଷ୍ୟତଟା। It moves away even as he advances towards it. ଯେତେ ତା ପାଖକୁ ଯାଉଥିବେ, ସେତେ ଦୂରେଇ ଯାଉଥିବ। ସନ୍ଧ୍ୟା ହେଲା ବେଳକୁ ଯେତେବେଳେ ସୂର୍ଯ୍ୟାସ୍ତ ହଉଥିବ, ଆପଣ କହୁଥିବେ କେତେ ଚମତ୍କାର ଲେଖା ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି ସେଇ ଅସ୍ତାୟ ସୂର୍ଯ୍ୟଟା। ଦୌଡ଼ି ଦୌଡ଼ି ଯାଉଥିବେ ତାକୁ ଧରିଦେବା ପାଇଁ, କିନ୍ତୁ ଯାଇ ପହଞ୍ଚିଲା ବେଳକୁ 20 ପାଦ ଯାଇଥିବେ, 50 ପାଦ ଯାଇଥିବେ, ଦେଖିଲା ବେଳକୁ ଅସ୍ତାଚଳ ପର୍ବତର ପଛରେ ସୂର୍ଯ୍ୟଟା କେବେ କୁଆଡେ ହଜିଯିବ, ଲୁଚିଯିବ, ଅନ୍ଧାର ହେଇଯିବ, ଫେରି ପାରିବେ ନାହିଁ। କାରଣ ନା ସୂର୍ଯ୍ୟର କିରଣ ଅଛି ଆଲୋକ ଦେଖେଇ ଦେବା ପାଇଁ, ନା ତାର ମାଧୁର୍ଯ୍ୟ ଅଛି। ତେଣୁ ଖଣ୍ଡିଆ ଖଣ୍ଡିଆ ହେଇକିରି ପଡିକିରି ତଳେ ଆସିବେ, ତାପରେ ଆଉ କେବେ ଚିନ୍ତା କରିବେନି ତାକୁ ଖୋଜିବା ପାଇଁ। For the moment he touches it, ମୁହୂର୍ତ୍ତକ ପାଇଁ ତାକୁ ଛୁଇଁ ଦଉଛନ୍ତି, it becomes a present. ସେଇ ଭବିଷ୍ୟତଟା ପ୍ରେଜେଣ୍ଟ ହେଇଯାଉଛି। ତାକୁ ସେଇ ପ୍ରେଜେଣ୍ଟକୁ ଛୁଇଁଲା ବେଳକୁ ସେ ବି ମଧ୍ୟ ଅତୀତ ହେଇଗଲାଣି। Man is lost in the fleeting current of time. ପ୍ରବାହଶୀଳ ସ୍ରୋତ ଭିତରେ ମଣିଷ ହଜି ଯାଉଛି, ହଜି ଯାଉଛି, ହଜେଇ ଦଉଛି ନିଜକୁ, ତାର ସତ୍ତାକୁ ସେ ଖୋଜି ପାଉନାହିଁ। He can be sure of nothing. ନିଶ୍ଚିତତା ବୋଲିକିରି ଗୋଟେ ଜିନିଷ କିଛି ନାହିଁ। କାହାକୁ ନିଶ୍ଚିତ କରିବ? କାହାକୁ ନିଶ୍ଚିତ କରିବ? କାହାକୁ ନେଇ ମୁଁ ଚାଲିବି ଜୀବନ? କିଏ ମତେ कोई लौटा दे मुझे बीते हुए दिन, କେହି ବି ଫେରେଇ ଦେଇପାରିବେ ନାହିଁ। What man visions is not the truth of things. ଯାହାକୁ କି ଆପଣଙ୍କର ଦୃଷ୍ଟି ଭିତରେ ଆସୁଛି, ସେ ପ୍ରକୃତରେ ସତ୍ୟତା ନୁହେଁ। ଟ୍ରୁଥ ଅଫ ଥିଙ୍ଗସ, ଜିନିଷ ଭିତରେ ସତ୍ୟତା ନୁହେଁ, but only they are forms, କେବଳ ରୂପଟାଏ। And he can't be sure even of this. ନିଶ୍ଚିତତା ତା ଭିତରେ ଏସବୁ ଜିନିଷ ଗୋଟିଏ ବିଲିୟନ ଡଲାର କ୍ୱେଶ୍ଚିନ୍, ସର୍ଟେନିଟି କିଛି ନାହିଁ। ଭାବି ପାରୁନି, ଜାଣିପାରୁନି, ବୁଝିପାରୁନି। ଫର what seize, ଅତୀତ, ଭବିଷ୍ୟତ, ବର୍ତ୍ତମାନ ସବୁ ଯାକ ଚାଲିଯାଇ ସାରିଲା ପରେ ସେ ଯାହା ଆଡକୁ ଦୃଷ୍ଟିପାତ କରୁଛି, ଅନେଇବାକୁ ଚେଷ୍ଟା କରୁଛି, ସେ ହଉଛି କଣ? Often in terms of his own imagination. କେବଳ କଳ୍ପନା ବ୍ୟତୀତ ଆଉ କିଛି ନୁହେଁ। କଳ୍ପନା ବ୍ୟତୀତ, କେବଳ ତା ନିଜର କଳ୍ପନା ବ୍ୟତୀତ ଆଉ କିଛି ନାହିଁ। ସେ ଯେମିତି ବସି କଳ୍ପନା ଦେଖୁଛି। ସେଇଥିପାଇଁ କିଛି ଲୋକ ଥିବେ, କାହିଁକି ତା ପଛରେ ଗୋଡେଇବି, ବସିକିରି ବରଂ କମ୍ବଳ ଘୋଡେଇ ହେଇକିରି ରାତିରେ ଆରାମରେ ବସିକିରି ସ୍ୱପ୍ନ ଦେଖିଲେ ବୋଧହୁଏ ଭଲ ହୁଅନ୍ତା। ତା ଦ୍ୱାରା ପାଇବୁ କଣ? ଏମାନେ ହେଲେ ଜାଣିଛନ୍ତି, ତାଙ୍କ ଭିତରେ କିଛି ଅନୁଭୂତି ଆସିଛି, କିଛି ଉପଲବ୍ଧି ଆସିଛି, ସେ ଜାଣିଲେଣି କିଛି ଏଇଆ, ବରଂ ନକାରାତ୍ମକ ଉପଲବ୍ଧି ହଉ, ସେମାନେ ଅନ୍ତତଃ କିଛି ଜାଣିଛନ୍ତି, ଏକ୍ସପିରିଏନ୍ସ ନେଇଛନ୍ତି। ତୁ ତ ଗଧ ଶୋଇଛୁ, କମ୍ବଳ ଘୋଡେଇ ହେଇକରି, ଅନ୍ଧାର କରିଦେଇକରି, କବାଟ ଝରକାକୁ ବନ୍ଦ କରିଦେଇକରି ନିଜକୁ ନିଜେ ଦୁନିଆ ଠାରୁ ଦୂରେଇ ନେଇଛୁ, ଶୋଇ ପଡିଛୁ। ତୋ ଭିତରେ ନା ସ୍ମୃତି ଅଛି, ନା ଅନୁଭୂତି ଅଛି। ତେଣୁ ତାରି ଭିତରେ ରହିଥିବା ମଣିଷମାନେ ଆଜି ବି ଛଟପଟ ହଉଛନ୍ତି, ଆଗରୁ ବି ଛଟପଟ ହଉଥିଲେ। ଯାହା ହଉ, ଏଇ ହଉଛି ମଣିଷର ଅବସ୍ଥା, ଏଇ ହଉଛି ମଣିଷର ବାସ୍ତବତା। ତାରି ଭିତରେ ମଣିଷ ରହିଛି। ତେଣୁ ଏଇ ମଣିଷକୁ ଦେଖିବା ପାଇଁ ହୁଏତ ଆମେ ଆହୁରି 5-6ଟା ଅଧ୍ୟାୟ ଭିତରକୁ ପ୍ରବେଶ କରିବା। ଇଏ ହଉଛି ମଣିଷ। ଆମେ ଆଜି ଯାହା ଆଲୋଚନା କଲେ, ତାହା ହଉଛି ମଣିଷର ଜୀବନର ବାସ୍ତବତାର ଇଏ ହଉଛି ଦ୍ୱିତୀୟ ପଙ୍କ୍ତି। ଆହୁରି 5-6 ପର୍ଯ୍ୟନ୍ତ ଆମେ ଯିବା, ମଣିଷ ତାର ଭାଗ୍ୟ, ତାର ଭବିଷ୍ୟତ ଆଡ଼କୁ ଯିବା ପାଇଁ ଅନ୍ତତଃ ପ୍ରୟାସ କରିବା। ସୁନ୍ଦର ସନ୍ଧ୍ୟା। ଆସନ୍ତାକାଲି ଆପଣ ହୁଏତ ବାବାଜୀଙ୍କ ଜନ୍ମଦିନ ପାଳନରେ ବ୍ୟସ୍ତ ଥିବେ ଏବଂ ତା ପରଦିନ ସକାଳେ ଶ୍ରୀ ଅରବିନ୍ଦଙ୍କୁ କନଫେକ୍ଟ କରିବେ। ଯାହା ହଉ, ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍। Good night.